ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ପାରମ୍ପରିକ ଓଡ଼ିଆ ରୋଷେଇଟି ହେଲା ରାଗି ମିଲେଟ୍ ଚକିଲି ବା ମୁଡ଼କୁ। ଗୋଟେ ମାସ ରହିପାରିବ, ଷ୍ଟୋର୍ କରିପାରିବା। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ବୋଲି ଆଶା ରଖୁଛି। ପର୍ବପର୍ବାଣୀରେ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ଏନ୍ଜୟ କରିପାରିଲା ଭଳି ରେସିପିଟି ଆଜି ଟ୍ରାଭେଲରେ ହେଉ ବା ହଷ୍ଟେଲରେ ରହୁଥିବା ପିଲାମାନଙ୍କ ହେଉ, ଛୋଟ ପିଲାମାନେ ବି ପସନ୍ଦ କରିବେ ଏହି ଚକିଲିକୁ, ସ୍ୱାଦିଷ୍ଟ କ୍ରଞ୍ଚି ଆମର ମୁଡ଼କୁକୁ। ଆସନ୍ତୁ ଆରମ୍ଭ କରିବା। ମାଣ୍ଡିଆ ଅଟା ନେବା, ଗହମ ଅଟା ବି ନେବା। ଏଠି ନେବା ଆମେ ଧଳା ଖସା, ଚୋପା ଛଡ଼ା ଖସା ବି ନେବା, କଳା ଜିରା ବା କଲଞ୍ଜି ବି ନେବା। ଏଠି ଚକିଲି ବା ମୁଡ଼କୁ ମସଲା ଏ ରେସିପିରେ ତିଆରି କରିବା ଆମେ। ଏଠି ନେଇଯିବା ଆମେ 3 କପ୍ ଆମର ଗହମ ଅଟା, 1.5 କପ୍ ଆମେ ନେବା ମାଣ୍ଡିଆ ଅଟା। କଡ଼େଇଟି ଆଗରୁ ଭଲ ଭାବେ ଗରମ କରିଦିଆହେଇଛି ଆଉ ଆଞ୍ଚ ଧୀର ଅଛି। ଏବେ ଆମେ ଏଇ ଗହମ ଅଟା ଆଉ ମାଣ୍ଡିଆ ଅଟାକୁ 3-4 ମିନିଟ୍ ଭାଜିବା ଧୀର ଜାଳରେ, ଆଉ ହାତକୁ ବି ଲଗାତାର ଚଲାଉଥିବା, ହାତ ଅଟକେଇବାନି, ନହେଲେ ଆମର ଅଟା ଜଳିଯିବ। ଅଟାର ଗୋଟେ ମହକ ଆସିବ, ଯେଉଁଟା ଆମ ମୁଡ଼କୁକୁ ଦେବ ଗୋଟେ ସ୍ୱାଦିଷ୍ଟ, କ୍ରଞ୍ଚି, ଟେଷ୍ଟି। ଏବେ ଅଟା 3 ମିନିଟ୍ ଭାଜି ହେଇଗଲା ପରେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବନେଇବା ମୁଡ଼କୁ ମସଲା ପାଇଁ ନେବା ଆମେ 1 ଚାମଚ ଜିରା, 1 ଚାମଚ ଜୁଆଣି ବା ଅଜୱାଇନ, ଆଉ 1 ଚାମଚ ଧଣିଆ, ଶୁଖିଲା ଲାଲ ଲଙ୍କା ସ୍ୱାଦ ହିସାବରେ ନେବେ, ଯେତିକି ଆପଣ ପସନ୍ଦ କରୁଥିବେ, ଶୁଖି ଲାଲ ମିର୍ଚି। ପାଣି ଦେଇ ଆମେ ଜିରା, ଜୁଆଣି, ଧଣିଆ, ଶୁଖିଲା ଲଙ୍କାକୁ 5 ମିନିଟ୍ ବତୁରେଇ ଦେବା। ଏବେ 5 ମିନିଟ୍ ପରେ ଆମେ ବତୁରା ମସଲାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଏଇଠି ଆମେ ଦେବା କିଛି ଭୁର୍ସୁଙ୍ଗା ପତ୍ର। 3 ଡେମ୍ଫ ଭୁର୍ସୁଙ୍ଗା ପତ୍ର ଆମେ ଏଇଠି ଧୋଇ ପରିଷ୍କାର କରି ଦେଇଛନ୍ତି। 30 ପାଖୁଡ଼ା ରସୁଣ ଚୋପା ଛଡ଼େଇ ଧୋଇ ଏଠି ଆମେ ଦେଇଛନ୍ତି। ୟା ଉପରେ ଦେବା ଆମେ 3 ଚାମଚ ଧଳା ଖସା। ଏଇ ଧଳା ଖସା ଆମର ମୁଡ଼କୁ ବା ଚକିଲିକୁ ସଫ୍ଟ କରିବ। ପାଣି ଦେଇଦେବା ଆଉ ଏକୁ ଚିକଣ କରି ଆମେ ବାଟି ନେବା। ପ୍ରସ୍ତୁତ ହେଇଗଲା ଆମର ମୁଡ଼କୁ ବା ଚକିଲି ମସଲା। ଖୁବ୍ ସ୍ୱାଦିଷ୍ଟ ଏଇ ମସଲାରେ ଚକଲି ବନେଇଲେ। ଏବେ ଆମେ ଥଣ୍ଡା କରିଥିବା ଏଇ ଅଟା ଆଉ ମାଣ୍ଡିଆ ଅଟାକୁ ଛାଣିରେ ଛାଣି ନେବା ଏମିତି, ଯାହାଦ୍ୱାରା ଆମକୁ ମୁଡ଼କୁ ବନେଇବାରେ ସହଜ ହେବ। 3 କପ୍ ଗହମ ଅଟା, 1.5 କପ୍ ମାଣ୍ଡିଆ ଅଟା ପରେ ଆମେ ଅଧା କପ୍ ଚାଉଳ ଚୁନା ଏଥିରେ ଦେବା, ଏକୁ ବି ଛାଣି ନେବା। ତେଣୁ 5 କପ୍ ପୁରା ହେଇଗଲା ଆମର ଅଟାର ମାପ। ଏଇଠି ଆମେ ଦେଇଦେବା 4 ଚାମଚ ଧଳା ଖସା, ଯେଉଁଟା ଆମ ମୁଡ଼କୁକୁ ଦେବ ନଟି ଫ୍ଲେଭର। ଏବେ ସେନ୍ଧବ ଲୁଣ, ଆପଣ ଖାଲି ଲୁଣ ବି ନେଇପାରିବେ। ସ୍ୱାଦ ଟିକେ ବଢ଼ିବା ପାଇଁ ବିଟ ଲୁଣ ବା କଳା ଲୁଣ ଆମେ ଏଥିରେ ଦେଇଦେବା। ଏପରେ ଆମେ ଏଠି ଦେଇଦେବା କଲଞ୍ଜି ବା କଳା ଜିରା ଅଧା ଚାମଚ। ଏଠି ଦେବା ଆମେ 1 ଚାମଚ ତେଲ। ହେଙ୍ଗୁ ଆମେ ଟିକେ ଛିଞ୍ଚି ଦେବା, ଯିଏ ସ୍ୱାଦ ବଢ଼େଇବା ସହିତ ହଜମ ବି କରେଇବ। ଏବେ ସବୁ ସାମଗ୍ରୀକୁ ଆମେ ଭଲ ଭାବେ ତେଲ ଆଉ ଅଟା ମସଲାକୁ ଭଲ ଭାବେ ଗୋଳେଇ ନେବା। ଏଇଠି ବାଟି ରଖିଥିବା ଆମର ମୁଡ଼କୁ ବା ଚକିଲି ମସଲା ଦେଇ ଅଳ୍ପ ଟିକେ ପାଣିର ଆବଶ୍ୟକ ହେବ, ଆଉ ଆମେ ଏକୁ ଭଲ ଭାବେ ସଫ୍ଟ କରି ଦଳି ନେବା। ଆପଣ ଏଇ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଜଣେଇବେ ବୋଲି ଆଶା କରୁଛି। ଏବେ ଦେଖନ୍ତୁ, ଆମେ ଅଟାକୁ ଭଲ ଭାବେ ନରମ କରି ଦଳି ନେଲେ। ଢାଙ୍କିଦେବା ଆଉ ଏକୁ ଆମେ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଅଟା ଆଉ ମସଲା ଭଲ ଭାବେ ସେଟ୍ ନେଇନେବ ମୁଡ଼କୁ କରିବା ପାଇଁ। ଏବେ ଆମେ ଆଉ ଟିକେ ଖାଲି ଏକୁ ଦଳିଦେବା ଆଉ ନେବା ଏକୁ ଆମେ ଛୋଟ ଛୋଟ ଭାଗରେ ଭାଗ କରିନେବା, ଯେମିତି ଆମେ ଗୋଟେ ଥର ଏକୁ ଛାଞ୍ଚରେ ଭରିକି ମୁଡ଼କୁ ବା ଚକିଲି ବନେଇ ପାରିବା। ତେଣୁ ଏଇ ସାଇଜରେ ପ୍ରଥମେ ଆମେ କରିନେବା ପରେ ଗୋଟେ ଥାଳିରେ ଟିକେ ତେଲ ଲଗାଇବା ଆଉ ଆମର ଛାଞ୍ଚ ଯେଉଁ ଅଛି, ସେଉ ଛାଞ୍ଚ, ତା ଦେହରେ ବି ତେଲ ଲଗେଇବା। ଆଉ ଏଇ ଷ୍ଟାର ବାଲା ଗୋଟିଏ ଯେଉଁ କଣା ଅଛି, ସେଇଟାକୁ ଏଥିରେ ଦେବା। ଦେଇ ଆମର ବନେଇଥିବା ଅଟାକୁ ୟା ଭିତରେ ଦେଇଦେବା ଆଉ ଟାଇଟ୍ କରି ଆମେ ଏଇ ସେଉ ଛାଞ୍ଚକୁ ଭଲ ଭାବେ ବନ୍ଦ କରିନେବା। ଏବେ ଆରମ୍ଭ କରିବା। ଥାଳି ଉପରେ କାଢ଼ି ନେବା ଆମେ ଆମର ମୁଡ଼କୁ ବା ଚକିଲି ଏଇଭଳି ଗୋଲ ଗୋଲ କରି। ଥରେ ଆମେ ଥାଳିରେ ପୁରା ବାହାର କରିନେଲା ପରେ ଆମେ ଏକୁ ଛାଣିବା ପାଇଁ ରେଡ଼ି କରିବା। ଗୋଟେ ଥରର ଯେତିକି ମୁଡ଼କୁ ଛାଣିବେ, ଆମେ ପ୍ରଥମେ କାଢ଼ି ନେବା। ତେଲ ଭଲ ଭାବେ ଗରମ ହେଇଥିବ, ତାପରେ ଆମେ ମୁଡ଼କୁକୁ ଦେବା, ଏଇ ବନେଇ ରଖିଥିବା ମୁଡ଼କୁକୁ। ଆଉ ସାଥିରେ ସାଥିରେ ଆମେ କିଛି ସମୟ ଅପେକ୍ଷା କରିବା ଟିକିଏ ମୁଡ଼କୁ ଟାଣିଯିବା ପାଇଁ। ଆଞ୍ଚ ଜୋର ଅଛି, ତେଲ ଭଲ ଭାବେ ଗରମ ଅଛି। କିଛି ସମୟ ଟାଣ ହେଇଗଲା ପରେ ଯାଇ ଆମେ ଏଠି ଝାଞ୍ଜରା ବା ଜାଲି ଲଗେଇ ଏକୁ କଡ଼ ଓଲଟା କରିବା। ଥରେ କଡ଼ ଓଲଟା କରିସାରିଲା ପରେ ଆଞ୍ଚ ଆମେ ଏଠି ମଧ୍ୟମ କରିଦେବା। ତାପରେ ଏକୁ କ୍ରିସ୍ପି ହେବା ଯାଏ ଓଲଟ ପାଲଟ କରି ଆମର ମୁଡ଼କୁ ବା ଚକଲିକୁ ଆମେ ଛାଣିବା। ଏକା ପ୍ରକାର ରଙ୍ଗ ସବୁ ମୁଡ଼କୁର ଆସିବା ପାଇଁ ହେଲେ ଆମକୁ ମୁଡ଼କୁକୁ ବାରମ୍ବାର ଓଲଟା ପଲଟା କରିବାକୁ ପଡ଼ୁଥିବ। ଆଉ ଆଞ୍ଚ ମଧ୍ୟମ ଅଛି। ଏବେ ଦେଖନ୍ତୁ, ମୁଡ଼କୁ ହେଲା କି ନାହିଁ କେମିତି ଜାଣିବା? ଧୀରେ ଧୀରେ ମୁଡ଼କୁ ଆମର ତଳକୁ ଚାଲିଯିବ, ତେଲର ତଳକୁ କଡ଼େଇ ପାଖକୁ ଚାଲିଯିବ। ତେବେ ଯାଇ ଆମେ ଜାଣିବା ଆମର ମୁଡ଼କୁ ହେଇଗଲା। ଆଉ ତାର ଫୁଟଫୁଟ ହେବା, ଫେଣ ଯେଉଁ ବାହାରୁଛି, ସିଏ ବାହାରିବା କମିଯିବ। ଏବେ ପ୍ରସ୍ତୁତ ହେଇଗଲା ଆମର ମୁଡ଼କୁ। ଏବେ କାଢ଼ି ନେବା। ଏହିପରି ସବୁ ମୁଡ଼କୁ ଆମେ ଛାଣି ନେବା। ଦେଖନ୍ତୁ କେତେ କ୍ରଞ୍ଚି ହେଇଛି, ଠକ୍ ଶବ୍ଦ ହେଉଛି ବାସନ ଉପରେ ଆମର ମୁଡ଼କୁ। ମୁଡ଼କୁକୁ ପୁରା ଥଣ୍ଡା କରି ନେବା ଛାଣି ସାରିଲା ପରେ। ତାପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆମେ ରଖିବା। ଏକୁ ମାସେ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ପିଲାମାନଙ୍କୁ ହଷ୍ଟେଲକୁ ଦେଇପାରିବେ, ଟ୍ରାଭେଲ୍ ସମୟରେ ନେଇପାରିବେ ବା ସନ୍ଧ୍ୟା ସମୟରେ ଚା ପାଇଁ ଖୁବ୍ ସୁନ୍ଦର ରେସିପିଟିଏ। ଦେଖନ୍ତୁ କେତେ କ୍ରଞ୍ଚି ହେଇଛି, ଭାଙ୍ଗି ଯାଉଛି କେମିତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିନେବେ। କେମିତି ଲାଗିଲା ମତାମତ ଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଏହି ରେସିପିଟି ବନେଇ ଏନ୍ଜୟ କରନ୍ତୁ ଆପଣଙ୍କର ଦୀପାବଳି। ଧନ୍ୟବାଦ।